ସ୍ୱାଭିମାନ ନାମ ଅପମାନ, ଭାଙ୍ଗିଗଲା କୋଦଳାର ଗର୍ବ। ପିସି ଭାର ସମ୍ଭାଳି ପାରିଲାନି ରେଲିଂ, କାମ ନ ସରୁଣୁ ହୋଇଗଲାଣି ଗୁଣ୍ଡ। ଏହାକୁ ପ୍ରଶ୍ରୟ କିଏ ଦେଇଥିଲା, ଅଧ୍ୟକ୍ଷ ନା ଇଓ? ଅନ୍ଧକୁ ଦର୍ପଣ ଦେଖାଇ କୋଦଳା ଏନ୍ଏସିରେ ହେଉଛି କାମ। 10 ଲକ୍ଷର କାମ ଫୁଙ୍କିଦେଲେ ଉଡ଼ିଯିବ, ବାହା ବାହାରେ ସରକାରୀ ବାବୁ। ଅଧ୍ୟକ୍ଷ ଇଓଙ୍କ ଅଙ୍କକଷା, କାମ ଶୂନ, ବିଲ୍ ଶହେ ଶହେ। କାମ ସରିନି, ରେଲିଂ ଗଲାଣି। ଏ ହେଉଛି କୋଦଳା ଏନ୍ଏସିର ବିଚିତ୍ର ବିକାଶ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ତଦନ୍ତ କରିବେ ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀରବି ଯିବେ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି, ଫଲ୍ସ ବିଲ୍ ଓ ଅତ୍ୟଧିକ ପିସି କାରବାର ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ବାରମ୍ବାର ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି, କିଛି ମାସ ତଳେ କୋଦଳା ବସଷ୍ଟାଣ୍ଡ ନିକଟରେ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 10 ଲକ୍ଷ ଅଟକଳ ମୂଲ୍ୟରେ ମୋ ସ୍ୱାଭିମାନ କୋଦଳା ନିର୍ମାଣ କରାଯାଇଥିବା ବେଳେ ସେହି କାମ ବର୍ତ୍ତମାନ ସୁଦ୍ଧା ଶେଷ ନ ହେଉଣୁ ଏବେ ତା ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଓ ବର୍ତ୍ତମାନ ସୁଦ୍ଧା ଲାଇଟ୍ ମଧ୍ୟ ଲଗାଯାଇ ନାହିଁ। ଯାହା ଶୁଣିବାକୁ ମିଳୁଛି, ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଅନ୍ୟ କର୍ମଚାରୀମାନେ ଅତ୍ୟଧିକ ପିସି ନେଉଥିବା ଯୋଗୁଁ ଏଭଳି ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ଗୋଟିଏ କାମକୁ ଦୁଇ ଦୁଇ ଥର ସର୍ଟ ଟେଣ୍ଡର ବାହାର କରି ଟଙ୍କା ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ମାଷ୍ଟର ମାଇଣ୍ଡ ଖୋଦ୍ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଆଲୋଚନା ମଧ୍ୟ ହେଉଛି। ଏହି ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ଶ୍ରୀ ମହାନ୍ତି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଆହୁରି ଶ୍ରୀ ମହାନ୍ତି କହିଛନ୍ତି, ଭିଜିଲାନ୍ସ ଏହାର ତଦନ୍ତ କଲେ ସବୁ ଗୁମର ଖୋଲିବ। ଯଦି ଏହାର ତଦନ୍ତ ନ ହୁଏ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ କେବେ କରିବେ ତଦନ୍ତ ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀରବି ଯିବେ।